ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଭଗବାନଙ୍କର କୃପାରୁ ଆପଣଙ୍କର ପରିବାର ଏମିତି ଆନନ୍ଦରେ ମଧ୍ୟ ରହିଥାନ୍ତୁ, ଆପଣଙ୍କର ଶରୀର ସୁସ୍ଥ ରହିଥାଉ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, ଭଗବାନ ଆପଣଙ୍କୁ ଘଣ୍ଟା ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଆସିବେ। ଆଉ ଏ ଏକାଦଶୀ କାଲିକି ଆଜ୍ଞା ଏକାଦଶୀ ରହିବେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଦଶମୀ ପାଳନ କରାଯିବ। ଆଜି ତ ରହିଛି ପାରଳ ମହାରାଜଙ୍କର ଜୟନ୍ତୀ ରହିଛି, ଆଉ ଯେଉଁ ଯଶୋବନ୍ତ ଦାସ ତାଙ୍କର ଆଜି ଆବିର୍ଭାବ ଦିବସ ଆଜି ରହିଛି। ଆଜିର ତାରିଖ 26/4/2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 22 ମିନିଟ୍ 25 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍ 42 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆଜି ସନ୍ଧ୍ୟାରୁ ରାତି 2ଟା 25 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ମଘା ନକ୍ଷତ୍ର, ରାତି 8ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଆସିବେ। ଆଉ କିନ୍ତୁ ଆଜିର ଚନ୍ଦ୍ର ସିଂହ ରାଶିରେ ଅହୋରାତ୍ର ଭୋଗ ହେଉଛନ୍ତି। ଆଜିର ଦିନରେ ଆଜ୍ଞା ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ତାଙ୍କର ଆଜି ସିଂହ ରାଶି ଆଜି ରହିବ, ସମ୍ପୂର୍ଣ୍ଣ ଭାବରେ ଆଜି ସିଂହ ରାଶି ରହିବ। ଆଜିର ଘାତବାର ମେଷ ରାଶିର ଘାତବାର ରହୁଛି। ଆଉ ଆଜିର ଘାତଚନ୍ଦ୍ର କର୍କଟ ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆଜ୍ଞା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ତାଙ୍କୁ ମାତ୍ର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଶ୍ରାଦ୍ଧ ଆଜି ଦଶମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି ରହିଥିବା ହେତୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ତା ସହିତ ଏକାଦଶୀ ଯେତେବେଳେ ଆସୁଛନ୍ତି ସନ୍ଧ୍ୟା 6ଟା 7 ମିନିଟ୍ ପରେ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ଆଉ ଯଦି ଆଜି କିଛି ଶୁଭ କର୍ମ ଦେଖିବା, ଶୁଭ କର୍ମ ଅର୍ଥାତ୍ କ'ଣ, ରାତି 8ଟା 27 ମିନିଟ୍ ଭିତରେ ଆଜି ମଘା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଅପରାହ୍ନ 4ଟା 32ରୁ ସନ୍ଧ୍ୟା 6ଟା 9 ମିନିଟ୍ ଭିତରେ। କାଳବେଳା ସକାଳ 10ଟା 7 ମିନିଟରୁ 1:20 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି ଅଶୁଭ ସମୟ। ଶୁଭ ସମୟ କେତେବେଳେ ରହୁଛି ନା ଶୁଭ ସମୟ ରହୁଛି ସକାଳ 6ଟା 9 ମିନିଟରୁ 9ଟା 35 ମିନିଟ୍, ଇଏ ରହୁଛି ଶୁଭ ସମୟ। ଆଉ ତାପରେ ଦିନମାନ ସାରା ଶୁଭ ସମୟ ନାହିଁ, ଅର୍ଥାତ୍ ଅମୃତବେଳା ନାହିଁ। ଫେର ଯେ ରାତିରେ ଦେଖିଲେ ରାତି 8ଟା 23ରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହିଲା ଅମୃତବେଳା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଯଦି ଦେଖିବା ତାହେଲେ ସକାଳ 6ଟା 9 ମିନିଟ୍ ଭିତରେ ଆଜି ଶୁଭ ସମୟ ରହୁଛି। ଆଉ ଦିନ 1:21ରୁ 1:52 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ବି ରହୁଛି। ସନ୍ଧ୍ୟା 6ଟା 54ରୁ ରାତି 7ଟା 38 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜ୍ଞା ଆଜି ସବୁ ବିବାହ କାର୍ଯ୍ୟ ରହୁଛି, ମଘା ନକ୍ଷତ୍ର ବିବାହ ରହୁଛି ନା, ବିବାହ ରହିଲେ ଆଜ୍ଞା ଘରେ ବହୁତ ପ୍ରକାର ପୂଜା ପାଠର ଆୟୋଜନ କରାଯାଏ। ଯଦି ବା ଆମେ କିଛି ଦେବତାଙ୍କର କାର୍ଯ୍ୟ କରୁଛେ, ଶୁଭ ସମୟ ଭିତରେ ଆଜି ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି ଆପଣମାନେ କାମ କରନ୍ତୁ ନାହିଁ। ହେଲେ କରିବା କେମିତି ଆଜ୍ଞା? ଯଦି ଆମେ କାମ କରିବା କେମିତି ନା, ଯେତେବେଳେ ଆଜ୍ଞା ଅଶୁଭ ସମୟ ଯେତେବେଳେ ଆସୁଥିବ ତା ପୂର୍ବରୁ ଗୋଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଲଗେଇ ଦେଇଥାନ୍ତୁ। ତାଙ୍କୁ ସାକ୍ଷୀ ରଖି ଦୀପଟିଏ ଲଗେଇଦେଲେ ଆପଣ ଦେଖିବେ, ଯଦି ଆପଣ ଯେତେବେଳେ ବି କାମ ଆରମ୍ଭ କରୁଛନ୍ତି ସେତେବେଳକୁ ବି ଯଦି ରାହୁକାଳ ଆସୁ କି କାଳବେଳା ଆସୁ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ, ଆଉ ପ୍ରତ୍ୟେକ କାମରେ ଆପଣ ବିଜୟ ମଧ୍ୟ ରହିବେ। ଯାହା ହେଉ, ଆଜି ତ ଆମେମାନେ ପଞ୍ଚାଙ୍ଗକୁ ଶ୍ରବଣ କଲେ।
ତାହେଲେ ଆଜିର ଦିନରେ ଆମମାନଙ୍କର ରାଶିରେ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି ବା ଦୈନନ୍ଦିନର ଜୀବନରେ ଆଜି ଆମର କ'ଣ କ'ଣ ଘଟିବା ପାଇଁ ଯାଉଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଭୋଗ, ତା ସହିତ ଘାତବାର ମଧ୍ୟ ଆଜି ରହୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ଆଜ୍ଞା ହେବ, କେତେକାଂଶରେ କାମ ଯେଉଁଗୁଡ଼ାକ ହେଇଯିବ ତ, କିନ୍ତୁ ଟିକେ ବିଳମ୍ବ ଆଜ୍ଞା ରହିବ। ଆଜି ଟିକେ ମନକୁ ଟିକେ ଆଜି କଣ୍ଟ୍ରୋଲ କରନ୍ତୁ, ଶରୀର ସୁସ୍ଥ ରହିବ। ମାତ୍ର କୌଣସି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ବାକ ବିତଣ୍ଡା ଆଜି ମଧ୍ୟ ଆଜି ଆସିପାରେ। ତେଣୁ ପ୍ରତ୍ୟେକ କାମକୁ ସତର୍କ ଟିକେ ରହିବା। ଦୂରଯାତ୍ରା କଲେ ଯାତ୍ରାରେ ଟିକେ ଆଜି ଆମକୁ ସତର୍କତା ରହିବାର ଆବଶ୍ୟକତା ରହୁଛି, କାରଣ ଘାତବାର ରହୁଛି। ବା କୌଣସି ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଆଜ୍ଞା ହେବ କିମ୍ବା ସେ ବାଟ ମଧ୍ୟ ପରିଷ୍କାର ରହିବ, ମାତ୍ର କିଛି ନା କିଛି ଗୋଟେ ବନ୍ଧୁ ବିଦ୍ରୋହର ଆଜି ଆପଣଙ୍କୁ ଆଭାସ ମଧ୍ୟ ଆଜି ଆସିପାରେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଦେଖାଦେବ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଲାଭ ଆଜ୍ଞା କମ୍ ମିଳିଲେ ମଧ୍ୟ ମାନସିକ ଶାନ୍ତି ମିଳିବ, କାରଣ ଦୈନନ୍ଦିନର ଆବଶ୍ୟକତା ଆଜି ଆପଣଙ୍କର ପୂରଣ ଆଜି ରହିବ। ଘରକୁ ବି ଆଜି ଅତିଥିମାନେ ଆଜି ଆସିପାରନ୍ତି। କିଛି ନୂତନ ବନ୍ଧୁ ଲାଭର ଯୋଗ ଆଜି ମଧ୍ୟ ରହିବ। କିଛି ଜାଗାରୁ ସମ୍ମାନ ଆପଣଙ୍କୁ ମିଳିବ, କିଛି ଜାଗାରେ ମଧ୍ୟ ନିନ୍ଦା ମିଳିବ। ତେଣୁ ଆପଣମାନେ କେବେ ବି ମନ କଷ୍ଟ କରନ୍ତୁ ନାହିଁ। ଅଚାନକ ନିଷ୍ପତ୍ତି ଆଜି ଆପଣ କେବେ ବି ନିଅନ୍ତୁ ନାହିଁ। ଭାବି ଚିନ୍ତିକି ନିଷ୍ପତ୍ତି ନେବା ସହିତ ନିଜର କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କର୍ମ କାମ କରୁଛନ୍ତି, କେତେକାଂଶରେ ମଧ୍ୟ ଖୁସି ଖବର ଆପଣଙ୍କୁ ମିଳିବ। ତଥାପି କୁଆଡ଼େ ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ ବା ବୁଲାଚଲା କରିବା ପାଇଁ ଯିବା ପାଇଁ ପଡ଼ିପାରେ। ସନ୍ତାନ ହେତୁକ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ଆଜି ବଢ଼ିଆ ରହିବ। ତେଣୁ ଦ୍ୱିବିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ ଆଜି 60% ଆଜି ଭାଗ୍ୟ ଆପଣଙ୍କର ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ, ଛୋଟିଆ ମନ୍ତ୍ରଟିଏ, କାରଣ ଇଏ ହେଉଛି ଆଜ୍ଞା ଶିବ ପଞ୍ଚାକ୍ଷର, ଆକୁ ଆପଣମାନେ ଜପ କରନ୍ତୁ। କାରଣ ଭଗବାନ ଶଙ୍କର ହେଉଛନ୍ତି ଅକର୍ମ କର୍ମଦାୟକ, ନ ହେଉଥିବା କାମକୁ ସେ ସମ୍ପୂର୍ଣ୍ଣ ଆଜି କରିଦେବେ। ତ ରାଶି ଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ହେଉଥିବା କାମ ଟିକେ ଅଟକିବ, ଶରୀର ସୁସ୍ଥ ରହିବ, କିନ୍ତୁ ଦେଖିବେ ମନ ଭିତରେ ଆଜି ଗୋଟେ କ୍ରୋଧ ଭାବ ଆଜି ଆପଣଙ୍କୁ ଆସିବ। ଚିଡ଼ିଚିଡ଼ାପଣ ଆଜି ଆପଣଙ୍କୁ ଟିକେ ଅନୁଭବ କରିବା ପାଇଁ ପଡ଼ିପାରେ। ଅର୍ଥକୁ ନେଇ କିଛି ସମସ୍ୟା ଯେଉଁ ଲାଗି ରହୁଥିଲା, ଅର୍ଥ ସମସ୍ୟା ସମାଧାନ ହେବ। କିନ୍ତୁ ଆପଣମାନଙ୍କର ଉନ୍ନତି ଦେଖି ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି, ଆଜି ଆପଣଙ୍କୁ ସେ ଆଜି କୌଣସି ନା କୌଣସି ପ୍ରକାର ହଇରାଣ କରିବା ପାଇଁ ଚେଷ୍ଟା କରିବେ। ମାତ୍ର ଆପଣ ବିଚଳିତ ଆଜି ହୁଅନ୍ତୁ ନାହିଁ, ସ୍ଥିର ଚିତ୍ତରେ ଆପଣମାନେ କାମ କରନ୍ତୁ, ଶତ୍ରୁଙ୍କର ସମସ୍ୟା ଆଜି କଟିଯିବ। କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଥିଲେ ଆଜି ଡିଲ୍ଟା ମଧ୍ୟ ଟିକେ ଆଜି ବିଳମ୍ବିତ ଟିକେ ରହିବ। ମାତ୍ର ଜଣେ ବନ୍ଧୁଙ୍କର ମାନେ ସହଯୋଗ ଆଜି ଆପଣଙ୍କୁ ଆସିବ ବା ନୂତନ ବନ୍ଧୁ ଲାଭର ଯୋଗ ରହୁଛି, କିନ୍ତୁ କିଛି ନା କିଛି କଥାରେ ଅଚାନକ ଗୋଟେ ମାନସିକ କ୍ରୋଧ ଆଜି ଆପଣଙ୍କୁ ଆସିବ। ତେଣୁ ଆଜି ଟିକେ ନାକୁ ମନକୁ ସ୍ଥିର ରଖନ୍ତୁ। ଲୋକମାନଙ୍କ ସହିତ ମିଳାମିଶା କଲେ ବହୁତ ଶାନ୍ତି ଆଜ୍ଞା ଆଜି ଆପଣଙ୍କୁ ଆସିବ। ଆଉ କୁଆଡ଼େ ବି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଖୁସି ରଖିବା ପାଇଁ ବହୁତ ଆଜି ଆପଣ ପ୍ରୟାସ କଲେ ଆପଣ ମଧ୍ୟ ଖୁସି ଆଜି ମିଳିବ। କର୍ମକ୍ଷେତ୍ର ଉପରେ କିଛି ନା କିଛି କଥାବାର୍ତ୍ତାରେ ତୁ ତୁ ମେ ମେ ଆଜି ମଧ୍ୟ ରହିପାରେ। ସନ୍ତାନମାନଙ୍କର କ୍ଷେତ୍ରରେ କିଛି ସମସ୍ୟା ଯେଉଁ ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ରହିଛି ଧଳା ରଙ୍ଗ ନଚେତ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆଜି ବି ଆପଣଙ୍କୁ ତୃତୀୟ ଚନ୍ଦ୍ର ମିଥୁନ ରାଶିରେ ଭୋଗ। ବାଣିଜ୍ୟ କରୁଥିଲେ ଲସ୍ ହେଇ ହେଇଯାଉଥିଲା, ଆଜି ବ୍ୟବସାୟରେ ଲାଭ ରହିବ।
କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ଅଚାନକ କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ ମଧ୍ୟ ଆଜି ଲାଭଦାୟକ ରହିବ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ନୂତନ ବନ୍ଧୁ ଲାଭର ଯୋଗ, ପାରିବାରିକ ଖୁସି, କର୍ମକ୍ଷେତ୍ର ଉପରେ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ପ୍ରିୟ ପରିଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ଆଜି ରହିବ। କୌଣସି ନା କୌଣସି କାର୍ଯ୍ୟ ହେତୁକ ଚିନ୍ତା ଯେଉଁ ମନ ଭିତରେ ଲାଗି ରହୁଥିଲା, ଆଜି ଚିନ୍ତା ମଧ୍ୟ ଆଜି ଦୂରୀଭୂତ ହେବ ଆଜ୍ଞା। ବହୁତ ବଢ଼ିଆ ଆଜି ରହିବ। କାରଣ ଦେଖିବା ପାଇଁ ଗଲେ ଯେଉଁ ପ୍ରକାର କିଛି ଦିନ ହେଲାଣି ଯେଉଁ କିଛି ଶାରୀରିକ କଷ୍ଟ ଟିକେ ଆଜ୍ଞା ଭୋଗୁଥିଲେ, ଆଜି ଦେଖିବେ ଶରୀର ଆଜି ସୁସ୍ଥ ରହିବ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ବିଭିନ୍ନ ପ୍ରକାର ନ ହେଉଥିବା କାମ ଆଜି ଆପଣ କରିବାରେ ସକ୍ଷମ ରହିବେ। ଯେଉଁ କିଛି ଅର୍ଥ କିଛି ଆଜ୍ଞା ବାକି ରହିଥିଲା, ମିଳୁନଥିଲା, ଆଜି ଅର୍ଥ ସମସ୍ୟା ମଧ୍ୟ ସମାଧାନ ହେବ। ବ୍ୟବସାୟୀରେ ଲାଭ ରହିବ। ନୂତନ ବ୍ୟବସାୟ ଆରମ୍ଭ କରିବେ, ବନ୍ଧୁ ଗୃହକୁ ଯାତ୍ରା କରିବେ। ବିଭିନ୍ନ ପ୍ରକାର ସଫଳତା ଦେଖି ଆପଣଙ୍କର ଶତ୍ରୁମାନେ ଆଜି ନତମସ୍ତକ ମଧ୍ୟ ରହିବେ। କିଛି ମାମଲା ମଧ୍ୟ ଆଜି ସମାଧାନ ହେଇଯିବ। ପରିବାରରେ ଖୁସି ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ହେତୁକ ଚିନ୍ତା ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନେ ବହୁତ ପ୍ରକାର ମାନସିକ ଚିନ୍ତାରୁ ତାଙ୍କୁ ଆଜି ମୁକ୍ତି ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ କିଛି ପିଲାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ଯାହା ଆପଣଙ୍କର ସଖ୍ୟ ଅଛି ତାଙ୍କୁ ଆଜି ଦିଅନ୍ତୁ। ଦେଖିବେ ନ ହେଉଥିବା କାମ ବହୁତ ଆଜି ସରଳରେ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ଦ୍ୱିତୀୟ ଚନ୍ଦ୍ର, ତା ଦେହରେ ବି ଆଜି ଗୋଟେ ଘାତ ଚନ୍ଦ୍ର ଆଜ୍ଞା ଭୋଗ ହେଉଛି। ଦ୍ୱିତୀୟ ଚନ୍ଦ୍ରଟା କେତେକାଂଶରେ ଦେଖିବେ ଗୋଟେ କାମ ହେଉଥିଲା, ସେ କାମରେ ଅତ୍ୟଧିକ ଟିକେ ଆଜି ବିରୋଧ ଆଜି ଟିକେ ଆସିବ, ମାତ୍ର ବ୍ୟବସାୟରେ ଲାଭ ମିଳିବ। କୌଣସି ନା କୌଣସି କାମକୁ ନେଇ କିଛି ଉତ୍ସାହ ମଧ୍ୟ ଆଜି ଆସିବ। ଯେଉଁ ପ୍ରକାର ଗୋଟେ ମନ ମାରିକି ଆଜ୍ଞା ବସୁଥିଲେ, କ'ଣ କରିବି, କାମ ହେଇପାରୁନଥିଲା, ଦେଖିବେ ଆଜି ମନ ଭିତରେ ପ୍ରବଳ ଆଗ୍ରହ ଆଜି ଆସିବ। ଆଉ ଆପଣଙ୍କୁ ମଧ୍ୟ ଜଣେ ପୁରାତନ ବନ୍ଧୁଙ୍କ ଠାରୁ ବହୁତ ସହଯୋଗ ଆଜି ମିଳିବ। କୁଆଡ଼େ ଦୂରସ୍ଥାନକୁ ମଧ୍ୟ ବୁଲାଚଲା କରିବା ପାଇଁ ଯିବେ, ଦୂରସ୍ଥାନ ମଧ୍ୟ କିଛି ଖୁସି ଖବର ମିଳିବ। କେତେକାଂଶରେ ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ହଠାତ୍ କୌଣସି ଏକ ନିଷ୍ପତ୍ତି ଆଜି ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ଆଜି ଚେଞ୍ଜ କରିଦେଇପାରେ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କେତେ ଗୁଡ଼ିଏ କାମରେ ଆଜି ଆପଣଙ୍କୁ ବିରୋଧ ଆସିବ, କିନ୍ତୁ ସେ ବିରୋଧକୁ ଆଗକୁ କାଟି ଆପଣ ଆଜି ଆଗକୁ ଯାଆନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କ ପାଇଁ ଖୁସିର ଖବର ଆଜି ଆପଣଙ୍କ ପାଇଁ ରହୁଛି। କିଛି ମାନସିକ ଚିନ୍ତାରୁ ଆଜି ମଧ୍ୟ ମୁକ୍ତି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେଇ ରହିବାର ଗୋଟେ ବଢ଼ିଆ ଯୋଗ ଆଜି ରହୁଛି। କିନ୍ତୁ କିଛି ଯେଉଁ ଆର୍ଥିକ ଅନଟନ ଯେଉଁ ଲାଗି ରହୁଥିଲା, କେତେକାଂଶ ସମାଧାନ ମଧ୍ୟ ହେବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ନା କିଛି କାର୍ଯ୍ୟରେ ତାଙ୍କୁ ମଧ୍ୟ ଆଜି ଶୁଭ ଖବର ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ସମାଧାନ ହେଇଯିବ। ମାତ୍ର ଯେତେବେଳେ ଆପଣମାନେ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି ନା, ଦେଖି ଚାହିଁକି ଯାତ୍ରା କରିବେ। କାହିଁକି ନା ଘାତ ଚନ୍ଦ୍ର ରହିଥିବା ହେତୁ ଝୁଣ୍ଟି ପଡ଼ିବାର ଭୟ। ରାସ୍ତା ପାରି ଦେଖି ଚାହିଁ ଆଜି ରାସ୍ତା ପାରି ହୁଅନ୍ତୁ। କିଛି ଖଣ୍ଡିଆ ଖାବରାର ଯୋଗ ରହୁଛି। କାହାର ନା ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ବାଇଗିଣୀ ରଙ୍ଗ ରହୁ, ନଚେତ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ ଆଜି ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଜନ୍ମଚନ୍ଦ୍ର, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ବଢ଼ିଆ ସୁଯୋଗ ଆଜି ଗୋଟେ ରହୁଛି। ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ, ଶରୀର ସୁସ୍ଥ ରହିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ନ ହେଉଥିବା କାମ କେତେ କାଂଶରେ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେ କାଂଶରେ ଦୂରୀଭୂତ ରହିବ। କିଛି ଶୁଭ ଖବର ମିଳିବ। ନ ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ସମାଧାନ ହେଇଯିବ। ଆଉ ଯେଉଁମାନେ ଆପଣଙ୍କୁ ଆଜ୍ଞା ନିନ୍ଦା କରୁଥିଲେ, ବିନା କାରଣରେ ଆପଣଙ୍କୁ ଯେଉଁ ପ୍ରକାର ହଇରାଣ କରୁଥିଲେ, ଆଜି ଦେଖିବେ ସେମାନେ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କର ମାନେ ବିଭିନ୍ନ ପ୍ରକାର କାମରେ ମଧ୍ୟ ଯେ ଆପଣଙ୍କୁ ସେ ସହଯୋଗ ମଧ୍ୟ କରିବେ। ପାରିବାରିକ ସହଯୋଗ ମିଳିବ, କିଛି ଶୁଭ ଖବର ମଧ୍ୟ ମିଳିବ, ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଲୋକମାନଙ୍କ ମନକୁ ହାତ ମୁଠାରେ ରଖିବାରେ ଆଜି ଆପଣ ସକ୍ଷମ ମଧ୍ୟ ରହିବେ। କିନ୍ତୁ ଆଜି ଆପଣ ନିଜର ଜିଦ୍ଦି ଆଜ୍ଞା ଛାଡ଼ି ଦିଅନ୍ତୁ। ଜିଦ୍ଦିକି ଯଦି ଆମେ ଆଜ୍ଞା ଟାଣ କରି ରଖିବା ନା ଆଜ୍ଞା, ହେଉଥିବା କାମଟା ଟିକେ ଆଜ୍ଞା ଡେରି ହେବ। ମାତ୍ର ଜନ୍ମଚନ୍ଦ୍ର ରହିଛି, ଶୁକ୍ଳପକ୍ଷ ରହିଛି, ବହୁତ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଭଗବାନ କରନ୍ତୁ ପ୍ରତ୍ୟେକ କାମ ଆଜି ଆପଣଙ୍କ ନିର୍ବିଘ୍ନରେ ସମାପନ ହେଇଯାଉ। ଅଳ୍ପ କିଛି ସମୟ ଆଜ୍ଞା ମାନସିକ ଅଶାନ୍ତି ଟିକେ ଆସିବ, କିନ୍ତୁ ସେ ଅଶାନ୍ତିଟା ଆସିକି ନ ଆସିଲା ଭଳି ସମାନ ରହିବ। କିଛି ବିବାଦରେ ଫସି ଯାଇଥିଲେ ବିବାଦରେ ମଧ୍ୟ ମୁକ୍ତି ମିଳିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ଆଜି ଉଚ୍ଚ ସ୍ତରକୁ ଯିବାର ଗୋଟେ ରହୁଛି। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆପଣଙ୍କର ଇଷ୍ଟ ଦେବୀଙ୍କୁ ଆଜି ଆରାଧନା କରନ୍ତୁ। ନଚେତ୍ ଓମ୍ ଶରଣାଙ୍ଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ, ଏଇ ଉକ୍ତିଟିକୁ ପାଠ କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଦେଖିବେ ଆଜି ମନଟା ଖାଲି ଅସ୍ଥିର ଆଜି ଟିକେ ରହିବ। କିଛି ଗୋଟେ ଖବରକୁ ଆଜି ଚାହିଁ ଚାହିଁ ଗୋଟେ ବିଳମ୍ବ ରହିବା ହେତୁ କ୍ରୋଧ ମଧ୍ୟ ମନକୁ ଆଜି ଆସିପାରେ। କିଛି ଖୁସି ଖବର ମିଳିବ, ତଥାପି ଆଜି ଅର୍ଥ ନେଣ ଦେଣ ସଂସ୍ଥାରୁ ଲାଭ ଟିକେ ମିଳିବା କମ ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ କମ ରହିବ, କିନ୍ତୁ କିଛି ଖର୍ଚ୍ଚ ଆଜି ବହୁତ ଆଜ୍ଞା ରହିବ। ଯେଉଁ ଉତ୍ସବରେ ଆଜି ବି ଯୋଗ ଦେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁ ସହାୟତା ମିଳିବ, ପାରିବାରିକ ସହାୟତା ମିଳିବ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିପାରେ ବା କୌଣସି କେସ୍ରେ ଆଜି ଆପଣ ଫସି ଯାଇପାରନ୍ତି। ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ନଷ୍ଟ ହେଇପାରେ। ତେଣୁ ପ୍ରତ୍ୟେକ କାମକୁ ଆଜି ସତର୍କତାର ସହିତ ଯଦି ଆପଣମାନେ କରିବେ, ତାହେଲେ ବହୁତ ସଫଳତା ଆପଣଙ୍କୁ ମିଳିବ। ଆଉ କର୍ମକ୍ଷେତ୍ର ଉପରେ ବି ଆଜି ମନଟା ଟିକେ ଆଜ୍ଞା ଏପଟ ସେପଟ ଆଜି ରହିବ। ତେଣୁ ମନକୁ ସ୍ଥିର ରଖନ୍ତୁ, କାମ ଆପଣଙ୍କର ହେଇଯିବ। କିଛି ବନ୍ଧୁଙ୍କର ବିରୋଧର ଆଜି ସାମ୍ନା ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କର ମୁଣ୍ଡ ଟେକିପାରେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଅବସାଦଗ୍ରସ୍ତ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ମଧ୍ୟ ଆଜି ତାଙ୍କୁ ଆଜି ଆସିପାରେ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ ରଙ୍ଗ ନଚେତ୍ ନୀଳ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 40% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟା ଆଜ୍ଞା ଯେଉଁ ଆସୁଛି, ତାକୁ ସମାଧାନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶିରେ ଆଜି ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। କେତେ ଗୁଡ଼ିଏ କାମ ଆପଣଙ୍କର ହେଇଯିବ। ଯେଉଁ କାମ ଗୁଡ଼ାକ ଆଜ୍ଞା କରୁଥିଲେ, ମନଟା ଖାଲି ଅଶାନ୍ତି ରହୁଥିଲା, ଦେଖିବେ ଆଜି ମାନସିକ ଶାନ୍ତି ମିଳିବ। କିମ୍ବା ନିଜର ଲୋକମାନଙ୍କ ସହିତ ଯେଉଁ ପ୍ରକାର କିଛି ମତଭେଦ ରହୁଥିଲା, ଆଜି ମତଭେଦ ମଧ୍ୟ କେତେକାଂଶରେ ସମାଧାନ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାର ଆଜି ଆପଣଙ୍କୁ ମୁକ୍ତି ମିଳିବ। କିଛି ଶୁଭ ଖବର ମିଳିବ, ଅର୍ଥ ଲାଭ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରି ଆଜି ଖୁସି ଅନୁଭବ କରିବେ। କିଛି ବିଦେଶ ଭ୍ରମଣର ଯୋଗ ଆଜି ରହୁଛି। ଅନୁଷ୍ଠାନ କ୍ଷେତ୍ରରୁ ଲାଭ ମିଳିବ। ଉଚ୍ଚ ପଦବୀ ପ୍ରାପ୍ତିର ଯୋଗ ରହୁଛି ବା ନିଯୁକ୍ତି ଆଶାୟୀ ରହିଥିବା ବନ୍ଧୁମାନଙ୍କ ପାଇଁ ନିଯୁକ୍ତି ମିଳିବାର ସୂଚନା ମଧ୍ୟ ଆଜି ରହୁଛି ବା କୌଣସି ପ୍ରକାର ଶୁଭ ଖବର ତାଙ୍କ ପାଇଁ ଆଜି ଆସିବ। ତେଣୁ କେତେକାଂଶରେ ଆଜି ମାନେ ମାନସିକ ଶାନ୍ତି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ସହାୟତା ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ନ ହେଉଥିବା କାମ ଆଜି ଆପଣଙ୍କର ହେଇଯିବ। ଯଦି ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି କିଛି ବି କିଣାକିଣି କରନ୍ତୁ, ଲାଭ ଆପଣଙ୍କୁ ଆଜି ମିଳିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କର ଆଜି ସଫଳତା ତାଙ୍କୁ ଆଜି ମିଳିଯିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ ନଚେତ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ 90% ଆଜି ରହୁଛି, ତେଣୁ ବଢ଼ିଆ ବହୁତ ଆଜି ରହୁଛି। ସକାଳୁ ସକାଳୁ ଆପଣମାନେ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି, ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଆଜି ଭୋଗ। କେତେ ଗୁଡ଼ିଏ କାମରେ ଆଜ୍ଞା ଆଜି ବିଘ୍ନ ଆସିବ, ଭାବିଥିବା କାମ ଟିକେ ଆଜି ଅଟକି ଯାଇପାରେ, କିଛି ବି ଅପମାନିତ ହେବାର ଭୟ ଆଜ୍ଞା ରହୁଛି ଆଜି ଆପଣଙ୍କୁ। ମାତ୍ର ଶରୀର ସୁସ୍ଥ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅତ୍ୟଧିକ ଟିକେ ଆପଣଙ୍କ ଆଜି ଆସିବ, ତେଣୁ ଆଜି ଶତ୍ରୁଙ୍କୁ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଦୂରସ୍ଥାନ ଭ୍ରମଣକୁ ଯିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁ ଭ୍ରମଣ କରନ୍ତୁ। ଗାଡ଼ି ମଟର ଆଜି ଦେଖି ଚାହିଁ ଚଳାଚଳି କରନ୍ତୁ। କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନଚେତ କିଛି ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ବଡ଼ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ବିଳମ୍ବ ରହିବ। କିଛି ଜମି ଜମା ସମ୍ବନ୍ଧୀୟ ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କର ଆଜି ଆସିପାରେ। ତେଣୁ ଆଜି ଆପଣମାନେ ସତର୍କ ରୁହନ୍ତୁ। ସମୟଟା ଆଜ୍ଞା ଯେତେବେଳେ ଭଲ ପଳେଇ ଆସିବ ନା, ନିଶ୍ଚୟ ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଖୁସି ମିଳିବ। ତଥାପି ସବୁ ତ ଆଜ୍ଞା ଖରାପ ରହିବନି। ଆଜି ଦେଖିବେ କେତେ ଗୁଡ଼ିଏ ଯେଉଁ ବିବାହ ଆଶାୟୀ ରହିଥିବା ବନ୍ଧୁମାନଙ୍କ ପାଇଁ ବିବାହ ସ୍ଥିରୀକୃତ ହେବାର ମଧ୍ୟ ଆଜି ଭଲ ଯୋଗ ରହୁଛି। କାରଣ ଚନ୍ଦ୍ରମାନଙ୍କର ଦଶମ ଚନ୍ଦ୍ର ଆଜ୍ଞା କେତେବେଳେ ଖରାପ ନୁହଁ। ନକ୍ଷତ୍ରମାନଙ୍କ ସକାଶେ ଏପଟ ସେପଟ ଟିକେ ରହୁଛି, କିନ୍ତୁ ଦେଖିବେ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବା ଘରକୁ ଆଜି ଅତିଥିମାନେ ଆଜି ଆସିବେ। ଯେଉଁ ପ୍ରକାର ଗୃହରେ ଯେଉଁ ସମସ୍ୟା ବା ଜଞ୍ଜାଳ ଲାଗି ରହୁଥିଲା, ଆଜି ଗୃହ ସମସ୍ୟାର ଆଜି ଆପଣ ମଧ୍ୟ ମୁକ୍ତି ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଅନୁଭବ କରିବେ। ସନ୍ତାନ ହେତୁକ ସମସ୍ୟା ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ଆଜି ରହିବ। ଆଉ ବିଦ୍ୟାର୍ଥୀମାନେ ସଫଳତା ଆଜ୍ଞା ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ବି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ନବମ ରାଶିରେ ଧନୁରାଶି। ଧନୁରାଶିରେ ବି ଆଜି ଆପଣଙ୍କୁ ନବମ ଚନ୍ଦ୍ର ବି ଆଜି ଭୋଗ। ଆଜି ବହୁତ ଆଜ୍ଞା ପରିଶ୍ରମ ରହିବ, ଅର୍ଥ ଟିକେ ମିଳିବା ଟିକେ କମ ରହିବ, କିନ୍ତୁ ବନ୍ଧୁ ଲାଭ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ବନ୍ଧୁ ଗୃହକୁ ଯାତ୍ରା କରିବେ, ତୀର୍ଥାଟନ କରିବେ। କିଛି ଯେଉଁ କାମ ଗୁଡ଼ାକ ଆଜ୍ଞା ମାନେ ନ ହେଉଥିଲା, ଅଟକିକି ରହୁଥିଲା, ଆଜି କାମ ମଧ୍ୟ ଆଜି କିଛି ଅଗ୍ରଗତି ରହିବ। ମାତ୍ର ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି କରିବେ, ତେଣୁ ସତର୍କତା ଟିକେ ଆଜି ରହିବେ। ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ନ ହେଉଥିବା କାମକୁ ବା ଶତ୍ରୁକୁ ଆଜି ବଶ କରିବାର ଗୋଟେ ବଢ଼ିଆ ସମୟ ଆଜି ଆପଣଙ୍କୁ ରହୁଛି। କିଛି ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ। କୌଣସି ନା କୌଣସି ପରିସ୍ଥିତିରେ ପଡ଼ି ଯେଉଁ ପ୍ରକାର ଗୋଟେ ନିର୍ଣ୍ଣାୟକ ପରିସ୍ଥିତିକୁ ନେଇ ଯେଉଁ ପ୍ରକାର ଆପଣମାନେ ଚିନ୍ତା କରିଥିଲେ ନା ଏଇ କାମ କରିବି, ସେ କାମଟାକୁ ଆଜି ଟିକେ ବନ୍ଦ କରିଦିଅନ୍ତୁ। କାହାରି ସହିତ ଆଜି ଶତ୍ରୁତା ବି କରନ୍ତୁନି, କାରଣ ଶତ୍ରୁତା ଆଜ୍ଞା ସବୁବେଳେ ପାଇଁ ଖରାପ। ହସି ହସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ପରିସ୍ଥିତିକୁ ବୁଝିବା ପାଇଁ ଆଜି ଚେଷ୍ଟା କରନ୍ତୁ। ଅଚାନକ ନିଷ୍ପତ୍ତି ବି ଆଜି ଆପଣମାନେ ନିଅନ୍ତୁ ନାହିଁ। କିଛି ଅର୍ଥ ଆଜି ବହୁତ ଖର୍ଚ୍ଚ ରହିବ, ରୋଜଗାର ମଧ୍ୟ ରହିଛି, କିନ୍ତୁ ଖର୍ଚ୍ଚାନ୍ତର ଆଜି ମଧ୍ୟ ଯୋଗ ଆଜି ରହୁଛି। ଉପରିସ୍ଥ ଅଧିକାରୀଙ୍କର ଯେ ଆକ୍ରୋଶର ମଧ୍ୟ ଆପଣ ଶିକାର ମଧ୍ୟ ଆଜି ହେଇପାରନ୍ତି। ସନ୍ତାନ ହେତୁକ ସମସ୍ୟା ସମାଧାନ କିନ୍ତୁ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 50%ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ମାନସିକ ଶାନ୍ତି ସହିତ ନ ହେଉଥିବା କାମ ଆଜି ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ଆପଣଙ୍କୁ ଆଜ୍ଞା ଆଜି ଅଷ୍ଟମ ଚନ୍ଦ୍ର ଟିକେ ଭୋଗ ରହୁଛି। ଶରୀର ପ୍ରତି ଟିକେ ଯତ୍ନବାନ ଆଜି ରହିବେ। ଫେର ଘାତ ଚନ୍ଦ୍ର ବି ରହୁଛି। ଦୂରସ୍ଥାନକୁ ଯାତ୍ରାରେ ଆଜି ବହୁତ ସତର୍କତା ଆଜି ରହିବେ, ନଚେତ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଚୋରି ଯାଇପାରେ କିମ୍ବା କୌଣସି ପ୍ରକାର ଆଘାତ ପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ରହୁଛି। ଯାହାକୁ ଯାହା କିଛି କହୁଥିଲେ ବା କରିଚାଲିଥିଲେ, କାମଟା ଟିକେ ହେବାରେ ବିଳମ୍ବ ରହିବ। ହଠାତ୍ କିଛି ଆପଣଙ୍କୁ ମଧ୍ୟ ଖବର ଶୁଣି ମନଟା ଟିକେ ବିଚଳିତ ଆଜି ରହିବ। ମାତ୍ର କିଛି ଦୂରସ୍ଥାନକୁ ଯାତ୍ରା କରିବେ।
କୌଣସି ନା କୌଣସି ପରିସ୍ଥିତିରେ ପଡ଼ି ଆଜି ଆପଣଙ୍କୁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ। ବ୍ୟବସାୟରେ ସାମାନ୍ୟତମ ଟିକେ ଲାଭ ରହିବ। ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଟିକେ ତାଙ୍କର ଶରୀର ପ୍ରତି ଆପଣମାନେ ଟିକେ ଯତ୍ନବାନ ହୁଅନ୍ତୁ, ନଚେତ ତାଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆଜି ଆସିପାରେ। ଦେଖନ୍ତୁ, କର୍ମକ୍ଷେତ୍ର ଉପରେ ବହୁତ ଆଜି ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ନା ଲାଭ ଟିକେ ମିଳିବା ଆଜି ବହୁତ କମ୍ ରହିବ। କିଛି ଆଜି କରିବା ପାଇଁ ନୂଆ ନୂଆ ଯୋଜନା ମାନ ଯେଉଁ ପ୍ରସ୍ତୁତ କରୁଛନ୍ତି କରିବା ପାଇଁ, ଆଜି ଟିକେ ଅଟକି ଯାଆନ୍ତୁ, କାରଣ ଅଷ୍ଟମ ଚନ୍ଦ୍ରଟା ଏତେଟା ଅନୁକୂଳ ପରିସ୍ଥିତି ଆସିବ ନାହିଁ। ହଠାତ୍ ଗୋଟେ କଳହର ଯୋଗ ଆଜ୍ଞା, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ ବା କୌଣସି ଗୋଟେ ଗଣ୍ଡଗୋଳରେ ଆଜି ଫସିଯାଇ ମଧ୍ୟ ପାରନ୍ତି। ବିଶେଷ ଭାବେ ଦେଖିବା ପାଇଁ ଗଲେ କିଛି ମନଟା ଆଜି ଟିକେ ଅସ୍ଥିର ଚିତ୍ତ ଆଜି ରହିବ ବା ପାରିବାରିକ ଗଣ୍ଡଗୋଳ ମଧ୍ୟ କିଛି ଆଜି ଆସିପାରେ ବା ଯେଉଁ ପ୍ରକାର ଗୃହରେ ଯେଉଁ ପ୍ରକାର ମାନେ ଅସନ୍ତୋଷ ଲାଗି ରହୁଥିଲା, ଆଜି ସନ୍ତୋଷତା ମିଳିବା ଟିକେ ଆଜି କମ୍ ରହିବ। ପିଲାମାନଙ୍କ ପାଇଁ ମଧ୍ୟ କେତେକାଂଶରେ ମାନସିକ ଖୁସି ମଧ୍ୟ ମିଳିବାରେ ତାଙ୍କୁ ଆଜି କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ମଧ୍ୟ ନୂତନ ଭାବେ ମୁଣ୍ଡ ଟେକିପାରେ। ତେଣୁ ପ୍ରତ୍ୟେକ କାମକୁ ସତର୍କତା ରହିବେ। କେଉଁମାନେ ଆଜ୍ଞା ନା ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ କଲର ରହୁ, ନଚେତ୍ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଦେଖିବା ପାଇଁ ଗଲେ ଆଜି 30% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ସମାଧାନ କରିବା ପାଇଁ ମା ଭଗବତୀ ବଗଳାମୁଖୀଙ୍କ ସହିତ ଧନରକ୍ଷକ କୁବେର ଭଗବାନଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ନୋଟ୍ କରନ୍ତୁ ଆଜି, ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟଂ ସମୃଦ୍ଧୁମେ ଦାପୟ ଦାପୟ ଦେହି ମେ ସ୍ୱାହା। ଏଇ ମନ୍ତ୍ରଟି ହେଲା କୁବେର ଭଗବାନଙ୍କର ମନ୍ତ୍ର। ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ, ଦେଖିବେ ଆର୍ଥିକ ସ୍ତରରେ ଉନ୍ନତି ସହିତ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ତ ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି, ସପ୍ତମ ଚନ୍ଦ୍ର ଆଜି ରହୁଛି। ବଢ଼ିଆ ଆଜି ରହିବ। ଆଜି କେତେକ ଲୋକଙ୍କ ସାଙ୍ଗରେ ବି ଆଜି ଦେଖିବେ ହସ ଖୁସିରେ ଆଜି ସମୟଟି ଆଜି ଆପଣ ଅତିବାହିତ କରିବେ। ଶରୀର ସୁସ୍ଥ ରହିବ, ଅର୍ଥ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେବ, ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁ ଦର୍ଶନ ମଧ୍ୟ ମିଳିବ, ନୂତନ ସାଥୀ ପାଇବାର ମଧ୍ୟ ଆଜି ଆପଣ ସକ୍ଷମ ରହିବେ। କିଛି ବାନ୍ଧବୀ ମିଳନର ଆଜି ଯୋଗ ମଧ୍ୟ ରହୁଛି। କୌଣସି ନା କୌଣସି ଉତ୍ସବକୁ ନେଇ ଆଜି ବହୁତ ଖୁସି ମଧ୍ୟ ଆଜି ରହିବେ। ନ ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ତା ସହିତ ଯେଉଁ ବଡ଼ ବଡ଼ କାମ ଗୁଡ଼ାକ କରିଚାଲିଥିଲେ, ହେଇଯାଉଥିଲା, ତା ଦେହରେ କିଛି ବାଧା ଆସୁନଥିଲା, କିନ୍ତୁ ବଡ଼ କାମରେ ଆଜି ଟିକେ ବାଧା ଆସିବ। ତେଣୁ ଆପଣମାନେ ସତର୍କତାର ସହ ବଡ଼ କାମ ଗୁଡ଼ାକ ଆଜି କରନ୍ତୁ, ନଚେତ ବହୁତ ଆଜି ମାନସିକ ଶାନ୍ତି ଆଜ୍ଞା ମିଳିବ। କର୍ମକ୍ଷେତ୍ର ଉପରେ ବି ବହୁତ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ, ନଚେତ୍ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବହୁତ ଖୁସି, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା ଆଜି ଆପଣଙ୍କୁ ଭୋଗ। କିଛି ଯେଉଁ ଅର୍ଥକୁ ନେଇ ଟିକେ ମନ ଭିତରେ ଟଣା ଘୋଷରା ପରିସ୍ଥିତି ଲାଗି ରହୁଥିଲା, ଆଜି ଅର୍ଥ ମିଳିବ। କିଛି ଦ୍ରବ୍ୟ ଲାଭର ଯୋଗ ଆଜି ରହୁଛି। ଶରୀର ସୁସ୍ଥ ରହିବ। ନିଯୁକ୍ତି, କିଛି ନୂତନ ନିଯୁକ୍ତି ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ଗୃହରେ ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ଦେବତାଙ୍କର କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ଆଜି ଆସିବ। ଆଉ କିଛି ଶୁଭ କାମରେ ବି ଆଜ୍ଞା ଧନ ଆଜି ଖର୍ଚ୍ଚ ରହିବ। କିଛି ନୂଆ ବାଣିଜ୍ୟ ଆଜ୍ଞା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବାଣିଜ୍ୟ ମଧ୍ୟ ଆଜି ଆରମ୍ଭ କରନ୍ତୁ, ଲାଭ ବି ଆଜି ଆପଣଙ୍କୁ ମିଳିବ। କିଛି ଗୋଟେ ସୁସମ୍ବାଦ ବି ଆଜି ଆପଣଙ୍କୁ ମିଳିବ, ଦେଖିବେ। କିନ୍ତୁ ଯାହାକୁ ଅତ୍ୟଧିକ ନିଜର ଭାବୁଥିବେ, ଆଜି ସେ ଆପଣଙ୍କୁ ଧୋକା ଦେଇପାରନ୍ତି, ତେଣୁ ସତର୍କ ଟିକେ ରହିବେ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି କିଛି ଗୋଟେ ବିପଦକୁ ଆଜି ଆପଣ ସାମ୍ନା କରିବେ। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ହେତୁ ସେ ବିପଦକୁ ଖଣ୍ଡନ କରିବାର ଆପଣ ମଧ୍ୟ ଆଜି ସକ୍ଷମ ଆଜି ରହିବେ। କିଛି ପୁରାତନ ବନ୍ଧୁଙ୍କ ସହିତ ମିଳନର ଯୋଗ ଆଜି ରହୁଛି।
ବହୁତ ବଢ଼ିଆ କିଛି ସମୟ ରହିବ ଆଜ୍ଞା, ଅଳ୍ପ ସମୟ ମାନସିକ ଆଘାତ ଟିକେ ଆସିବ। ପାରିବାରିକ ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେବ। ମହିଳାମାନେ ମଧ୍ୟ ଆଜି କିଛି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ରହୁଛି। ତେଣୁ ଆଜି ଦିନରେ ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଆଜ୍ଞା ଖାଦ୍ୟ ଦିଅନ୍ତୁ। ଦେଖିବେ ଭଗବାନଙ୍କର ଆଶୀର୍ବାଦରୁ ନା ପ୍ରତ୍ୟେକ କାମ ଆପଣଙ୍କର ଆଜି ସୁରୁଖୁରୁରେ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜି ଆପଣଙ୍କୁ ସବୁଯାକ ଖୁସି ମହାପ୍ରଭୁ ଆଜି ଅଜାଡ଼ି ଦିଅନ୍ତୁ। ଆପଣଙ୍କର ପରିବାରକୁ ଆନନ୍ଦରେ ମଧ୍ୟ ମହାପ୍ରଭୁ ରଖିଥାନ୍ତୁ। ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆସନ୍ତୁ ସମସ୍ତେ ମିଳିମିଶି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବାନି। ତାହେଲେ ଆସନ୍ତୁ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।